ଗୋଟେ କଥାରେ ବହୁ।
କାଣା କଥା?
କାଇଁ କଥା ଜାଣିଛ?
କହିଲେ ତ ଜାଣିବି।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଳି।
ହଁ।
ହେଲେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଆର୍ କଲି ଯୁଗେ ଇ ବେଲ ଗଛଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନ୍ କେକ୍ରିଆ ହେଲା ଗୋ? ବାବାର ପ୍ରିୟ କେନ୍ତା ବେଲପତ୍ର ହେଲା? ବାବାକୁ ପହଲା କେ ଚଢେଇଥିଲା ବେଲପତ୍ର, ସେ କଥା ଟିକେ କହବ ତ।
ଆରୁ ଯଦି ବି ଭଗବାନ ଯଦି ତିନ କେକରିଆ ଜିନିଷ କେ ପସନ୍ଦ କଲେ ବୋଇଲେ ସେମି ପତର ବି ତ ତିନ କେକରିଆ ଥିସି ଗୋ।
ହଁ।
ଏ ସେମି ପତର କେ ଯେ ଭଗବାନ ନେ ପସନ୍ଦ କଲେ, ଆରେ ବେଲ ପତର କା ଯେ ପୂଜା ଟି ଲାଗଲା ବୋଲଛନ୍।
ବୋଇଲେ ବେଲ ପତ୍ରଟା ପହଲା କେନ୍ତା କରି ଆମେ ପୂଜା ଭଗବାନଙ୍କର ମନ୍ଦିରରେ ଲାଗଲା।
ହଁ। ଆର୍ ପହଲା କିଏ ଚଢେଇଥିଲା ବାବା କି ବେଲପତ୍ର?
ଶୁଣବ?
ହଁ ଗୋ।
ଠିକ ଅଛି, କହିଦବା।
କହ।
ନାଇଁ ବୋଲ ନାଇଁ ଗୋ ପିଲା।
ହଇ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ହେ ତ ପୁରାଣ ରୀତି।
ହଁ। ହଇ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଛନ୍।
ହଁ। କାଇଁ କଥା ଲାଗୁଛନ୍?
ତ ଲକ୍ଷ୍ମୀ ମା ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଲେ ମୁଇଁ ମୁକ୍ତି ପାଇବି ବୋଇଲେ।
କାଣା? ହଁ।
ଆଚ୍ଛା।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନାନୀଲ, ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କ୍ୟା ବୋଲି? ହଁ।
ଯାହାର କର୍ମ ଭାଗ୍ୟରେ ଯାହା ନେଇଥିଲେ ମହାଦେବ ଦେସନ୍।
ହଁ। ହଇ ଗୋ।
ତମେ ମହାଦେବଙ୍କର ପାଦ ପୂଜା କର ବୋଇଲେ।
ହଁ।
ତ ଲକ୍ଷ୍ମୀକୁ ଯେତେବେଳେ ବିଷ୍ଣୁ ଏ କଥା କହିଲେ, ମା ଲକ୍ଷ୍ମୀ କାଣା କଲେ?
ହଁ। କାଣା କଲେ ଗୋ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ତ ମହାଲକ୍ଷ୍ମୀ କାଣା କଲେ?
ହଁ। କାଣା କଲେ ଗୋ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିର କେ ପୂଜା କରିବା ଲାଗି ବାହାରିଛନ୍।
ହଁ।
ନନିଲ, ଏ ଦେଖ, ପିଙ୍ଗନି ମାରି ଜାନବାର ନା ପିଙ୍ଗ ମାରି ଯାଉଛି।
ହଁ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ବାହାରିଛନ୍।
ହଁ ହଁ।
ଆଚ୍ଛା ଆଚ୍ଛା।
ବାହାରିଛନ୍।
ତ ମହାଦେବ କାଣା କଲେ?
କାଣା କଲେ?
କାଣା କଲେ?
କୈଳାସ ପର୍ବତରୁ ମାତା ଲକ୍ଷ୍ମୀଙ୍କୁ ଦେଖୁଛନ୍ ଆଉ ମନେ ମନେ ବିଚାର କଲେ ମହାଦେବ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ଶିବଙ୍କୁ ପୂଜା ବିଷ୍ଣୁଙ୍କୁ ପୂଜା କରିବାର କଥା,
ହଁ ହଁ। ହୟ ଗୋ। ଜଗନ୍ନାଥ। ହଁ ହଁ।
କଥା।
ଲକ୍ଷ୍ମୀ ମହାଦେବର ପୂଜା କରିବା ବୋଲି ତାଙ୍କର କେନ୍ତା ଇଚ୍ଛା ହେଲା ବୋଇଲେ ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହେଲା ଗୋ। ହଁ।
ହଁ।
ଯଦି ପ୍ରକୃତି ଯଦି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ଏ। ଆଚ୍ଛା ଆଚ୍ଛା।
ଆଉ ବିଷ୍ଣୁ କାଣା କଲେ?
ଶିବ କାଣା କଲେ?
କାଣା କଲେ?
ଶିବ କାଣା କଲେ?
କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
ତ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଲକ୍ଷ୍ମୀ ଚଢାଲେ।
ହଁ ଗୋ।
ଓହୋ।
107 ନମ୍ବର ଯେତେବେଳେ ଚଢାଇବେ ବୋଲିକରି ଭାବୁଛନ୍, ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ ହଁ। ହେଇଯାଇଛି।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ,
କାଣା?
ଭାବିଲେ।
ମୁଇଁ ତ ସକାଳୁ ସକାଳୁ ପଦ୍ମ ଫୁଲ ଗଣି କରି 108ଟା ତୁଲି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ ହଁ। ହେଲା ଗୋ।
ଯଦି ଇହାଦେ ଯଦି ମୁଇଁ ଫୁଲ ତୋଲବାକେ ଯଦି ପଦ୍ମବନକେ ଯିବି ବୋଇଲେ ମୋର ପୂଜାଟା ଅସଫଳ ଅଧୁରା ହେଇଯିବା।
ହଁ ହଁ। ହେଇଯିବା।
ଆର୍ ଗୋଟେ କଥା ଭାବିଥିବେ ଗୋ, ଆଜି ଲାଗି ମୋବାଇଲ ନି ଆନବାର, ନହେଲେ ଦୁଇଟା ପଦ୍ମ ଫୁଲ ଫୋନ ପେ ବି କରିଦି।
ନାଇଁ ନାଇଁ, ମୋବାଇଲ ଗୋଟେ ଫୋନ ପେ ହଉଛି ପଦ୍ମ ଫୁଲ।
ହଁ।
ସତ୍ୟ ଯୁଗର କଥା ତମକୁ କହୁଛେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ ବୋଇଲେ, ଆଉ ଲକ୍ଷ୍ମୀ ତାଙ୍କର ସ୍ତନକେ କାଣା କଲେ?
ସମାନ। କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଆମର ଜୟଦେବ ଭୋଇ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ସାଗରେ କବାର। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ସର୍ଜନ ହାତୀ 20 ଟଙ୍କା ପ୍ରଦାନ କରିଛନ୍। ସେହି ରାଧା କୃଷ୍ଣ ତାଙ୍କ କୋଟି ପରମା ଦେଇଥାନ୍ତୁ, ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଢୋଲିଆ ପିଲା, ତ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ।
ବୋଇଲେ 106ଟା ଫୁଲ ଚଢେଇଥିଲେ, ତାଙ୍କର ବାମ ସ୍ତନ କାଟିବାରୁ 107ଟା ଫୁଲ ହେଇଗଲା।
ହଁ।
ହେଲା ଗୋ।
ହୋଏ ଗୋ, ବାମ ସ୍ତନକେ କାଟଲେ, ଠିକ କଲେ କାଟଲେ ଯେ ଲକ୍ଷ୍ମୀ ହେଟା ଚକୁ ନେସେ କାଟଲେ, କନକି ନେସେ କାଟଲେ, କି ପତି ନେସେ କାଟଲେ, କି କରି ନେସେ କାଟଲେ,
ହଁ ହଏ ନାଇଁ ଗୋ, ଲକ୍ଷ୍ମୀ ତ ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଇଛନ୍।
ଆରୁ କାଟଲେ।
ହେ ତାଙ୍କର ଚଖୁ ଚୋଖା ଧରିକରି ଯିବେ ଯେ ଛକୁ କାଟବେ?
ସେମାନେ କେ ମର୍ଡର କରି ଯାଇଛ।
ଏମିତି ଦୋଷ ଛିଡେ ଦେଇଥିବେ ନା।
ନାଇଁ ନାଇଁ, ତାଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥିଲା, ଏ ଆଙ୍ଗୁଠିରେ ଯେ ନଖ ମାନେ ବଢିଥାଏ, ସେ ନଖ ମୂଳରେ ଛିଣ୍ଡି ଦେଇଥିଲେ ଆଉ 107ଟା ଫୁଲ ହେଇଯାଇଥିଲା।
ହଁ। ହଁ ହଁ। ହୟ ଗୋ। ହଁ ହଁ।
ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ 108ଟା ଫୁଲ ହେଇଯିବା।
ହୟ। ହେଇଯିବା।
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନକେ କାଟବାକେ ଯାଉଛନ୍, ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର ଦୁଃଖ,
ହଁ।
ଆଚ୍ଛା ଆଚ୍ଛା।
ହୟ ଗୋ।
ଆଉ ଆସିକରି ମହାଦେବ ଆଶୀର୍ବାଦ କଲେ, ତମର ଯେନ୍ ବାମ ସ୍ତନ କାଟିଛ ଲକ୍ଷ୍ମୀ, ମୁଁ ତମକୁ ଆଶୀର୍ବାଦ କରୁଛେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇନ।
କାଇଁ ବୋଲି? ହଁ ହଁ। କରୁଛେ।
କିଏ ନାଇଁ ନ।
ହଁ ହଁ।
ହେ ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା।
ହେବା ଗୋ। ହଁ ହଁ।
ସେ ଦିନ ଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହେଲା।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ନନିଲ ତ ଆମର ଦର୍ଶକ ମାନେ ଦୁଇଟା ଚିଠି ପଠେଇଛନ୍।
ଓ। କାଇଁ କାଇଁ ବୋଲି?
ତ ପ୍ରଥମେ ଆମର ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଁ।
ବୋଇଲେ ଏହା ଆଜ୍ଞା ଯେତେବେଳେ କହିଲେ, କିଛି କିଛି ନେଇ ଗାଇକରି ମୁଇଁ ମୂଳରୁ ହିଁ ଶାସ୍ତ୍ର ଆରମ୍ଭ କଲି।
ହଁ। ହଁ।
ବୋଇଲେ କାହିଁକି ଲୋକର ମନକେ ଖରାପ କର୍ମା? ବୋଇଲେ ସବୁ ଯାହା ଯିବା ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆଉ ଯେତେ ଶାସ୍ତ୍ର ଆମେ ଜାଣିଛୁ, ଆମେ ଆପଣମାନଙ୍କୁ ଶୁଣାବାକେ ଲାଗି ଆସିଛୁ।
ଶୁଣା।
ସକାଳ ପୁଆ ତକ ଆମେ ସବୁ ଶାସ୍ତ୍ର କଥା ହିଁ ଆଲୋଚନା କରିବା।
କର୍ମା ଗୋ।
ତ ଦୁଇଟା ଚିଠି ଆସିଛି ବାବା।
କାଇଁ କାଇଁ ବୋଲି?
ପ୍ରଥମ ଚିଠି ହେଲା, ରାବଣ
ହଁ।
ହଁ।
ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ, କିନ୍ତୁ କାହିଁକି ରାବଣର ମୁଣ୍ଡ ବାରମ୍ବାର କାଟୁଥିଲେ?
ହଁ। ରାମ। ରାମ ଭଗବାନ ନେଇ ଜାଣିଥି ଆଜ୍ଞା। ସେଟା ବିଭୀଷଣ ଜଣେ ଲୋକ ଜାଣିଥିଲା, ନେଲେ ତ କେବେ ନି କେବେ ମାରି ଦେଇଥିତେ ରାମ ଭଗବାନ।
ଆଜ୍ଞା ଲେଖିଛନ୍ ବୋଲେ ହେଇଥିବା, ରାବଣର ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ, କିନ୍ତୁ କାହିଁକି ରାବଣ ମୁଣ୍ଡ ବାରମ୍ବାର କାଟୁଥିଲେ?
ରାମ। ଭଗବାନ ବିଷ୍ଣୁ ଜାଣୁ ବି ଥିବେ ବୋଲ ତ।
ସେ ତ ପରମ ବ୍ରହ୍ମ, ନିରାକାର ପୁରୁଷ।
ହଁ ହଁ।
ସେମାନେ ନେଇ ଜାଣିଲାଟା କାଣା ଅଛି କାଇଁ?
ଅଛି।
ନାଇଁ ଗୋ।
ଭଗବାନ ଚାହିଁଥିଲେ ଅସୁର ମାନକେ କ୍ଷଣ ମାତ୍ରକେ ମାରିଥିଲେ।
ହଁ।
ଥିତେ।
କିନ୍ତୁ ଭଗବାନ ସେ ସୁଯୋଗ ଖୋଜୁଥିସନ୍ କେବେ ତାର ମୃତ୍ୟୁ ହେବା। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଇଠି ଯାହା ଟିକେ ଶାନ୍ତି ରଖୁন, ଯାହା ପଚାରୁଛ ସବୁ ଶାସ୍ତ୍ର କଥା।
ହଁ ହଁ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ଜ୍ଞାନ, ଏତ ପୁରାଣ ଜ୍ଞାନ ବୁଝାଇ କହୁଛି ତତେ ଲୋ, ଶୁଣ ଶୁଣ ରେ ଧନ। ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ଜ୍ଞାନ, ଏତ ପୁରାଣ ଜ୍ଞାନ ବୁଝାଇ କହୁଛି ତତେ ଲୋ ମୋର ପ୍ରାଣ ଧନ। ନାନୀଲ।
ହଁ।
ଆଗୋ ଶିବଙ୍କଠୁ ବର ପାଇଣ ଦେଖ ସେହି ରାବଣ, ଆହା ସେହି ରାବଣ। ତ୍ରେତୟା ଯୁଗରେ ସେ ଅତ୍ୟାଚାର କଲା ହୋ ଶୁଣ। ତ ଦିନେ ରାବଣକେ ଦଶାନନ ରାବଣ ବୋଲିକରି କହେସନ୍।
ହଇ ଗୋ।
ତ ଦିନେ ମହାଦେବଙ୍କୁ ଘୋର ତପସ୍ୟା କରିଥିଲା ରାବଣ।
ହଁ ହଁ।
ମହାଦେବ କେତେବେଳେ ବି ତାର ଡାକେ ନେଇ ଶୁଣୁଥିଲେ।
ନାଇଁ ଶୁଣୁଥିଏ ଗୋ।
ଦିନେ ତାର 10ଟା ମୁଣ୍ଡକେ ଯେତେବେଳେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲା, ଦେବଦେବ ମହାଦେବ ସହି ନାଇଁ ପାଇଲେ।
ଚଢେଇ ଦେଲେ। ହଁ ହଁ।
ଏ ହଉଛି ମୋର ପରମ ଭକ୍ତ।
ହଇ ଗୋ।
ଯେତେବେଳେ ଆସିକରି ତାଙ୍କୁ ଆଶୀର୍ବାଦ ଦେଲେ, ସେ ଭଗବାନଙ୍କର ଠାରୁ ବର ପାଇ ସାରିଲା ପରେ ଅସୁର ମାନେ ତ ଯୁଗ ଯୁଗ ଧରି ସୃଷ୍ଟିର ବିନାଶ ନିମନ୍ତେ ସେମାନେ ଭାବସନ୍।
ହଁ।
ଚାହସନ୍, ଚାହସନ୍।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଯେତେବେଳେ ରାବଣ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା, ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାରେ।
ହଁ ହଁ। ହଇ ଗୋ।
ବ୍ରହ୍ମା ଏବଂ ବିଷ୍ଣୁ ତ ସମସ୍ତଙ୍କୁ ଦାନବ ମାନଙ୍କୁ ବର ଦେସନ୍।
ହଁ, ହଁ।
ହେଲେ ଜଣେ ଲୋକ ହେଲେ ସୃଷ୍ଟିକର୍ତ୍ତା ବିଷ୍ଣୁ ଭଗବାନ, ସେମାନେ ହିଁ ସଂହାର କରସନ୍।
ହଇ। କରସନ୍।
ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳେ ରାମଚନ୍ଦ୍ର ରୂପ ଧାରଣ କଲେ।
ହଁ। ହଇ। କଲେ ଗୋ।
ଆଗୋ ପିତୃ ସତ୍ୟ ପାଲି ରାମ ଦେଖ ଗଲେ ବନକୁ, ଆହା ଗଲେ ବନକୁ। କର୍ମ ବଳି ଚୋରି ନେଲା ଗୋ ଦେଖ ସୀତା ମାତାଙ୍କୁ। ଯେତେବେଳେ ପିତୃ ସତ୍ୟ।
ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍।
ହଁ। ହଏ ଗୋ।
ରାମ, ଲକ୍ଷ୍ମଣ ଏବଂ ସୀତା।
ହଁ।
ତ କର୍ମ ବଳରେ ସେଇ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛନ୍।
ହଏ, ହଏ। ନେଇ ଯାଇଛେ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆକ ସେତୁ ବନ୍ଧ ବାନ୍ଧି ରାମ ଦେଖ ଗଲେ ଲଙ୍କାକୁ, ଆହା ଗଲେ ଲଙ୍କାକୁ। ରାବଣର ଶବ ଅଂଶକୁ ଦେଖ ଦେଖ ତାହାକୁ। ନନିଲ।
ହଁ।
ତ ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏନ୍ତା କରି ସମସ୍ତେ ବାନର ଦଳ ସଙ୍ଗେ ସେତୁ ବନ୍ଧ ବାନ୍ଧି କରି ଲଙ୍କା ଗଡ଼କେ ଯୁଦ୍ଧ କରିବା ପାଇଁ ଯାଇଛନ୍।
କରି କରି
ହଏ ଗୋ।
ରାବଣ ତ ଅନେକ ବଂଶ ଥିଲା।
ହଁ, ହଁ।
18 ଗଣ୍ଡା କୁମରକୁ 1300 ନାତି।
ନାତି।
ତ ଇ ମଧ୍ୟରେ ସମସ୍ତଙ୍କୁ ବିନାଶ କଲା ପରେ ପ୍ରଭୁ ରାଜୀବ ଲୋଚନ ରାବଣଙ୍କୁ ବଧ କରୁଛନ୍।
ହଁ। ହଏ। ହଁ, ହଁ।
ତ ରାବଣକୁ ଯେତେ ବଧ କଲେ, ଯେତେଟା ମୁଣ୍ଡକେ କାଟୁଥିବେ, ବୋଲେ ସେ ମୁଣ୍ଡଟା ଆସି ଆସି ଆପେ ଆପେ ଯୋଡ଼ି ଯାଉଥିବେ।
ହଁ। ଯୋଡୁଛି।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା ବାବୁ?
ହଁ।
ରାବଣ ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ, କିନ୍ତୁ କାହିଁକି ରାବଣ ମୁଣ୍ଡ ବାରମ୍ବାର କାଟୁଥିଲେ? ବୋଇଲେ ଭଗବାନ ବି ଜାଣିଥିଲେ ଯେ ରାବଣକେ ଯେତେ ମୁଣ୍ଡ କାଟିଲେ ବି ତାର ମୃତ୍ୟୁ ନାଇଁ ହୁଏ।
ନାଇଁ ହୁଏ।
ତାର ନାଭିରେ ଯେତେବେଳେ ଶରବିଦ୍ଧ କରିବେ ବୋଇଲେ ରାବଣର ମୃତ୍ୟୁ ହେବା ବୋଲି ଜାଣିଥିଲେ।
ହଁ। ହଁ।
କିନ୍ତୁ କାଏଁ ହେଲା ଯେ ଜାଣି ଜାଣି କରି ପ୍ରଭୁ ରାମଚନ୍ଦ୍ର ମୁଣ୍ଡକେ କାଟୁଥିଲେ ବାବୁ ଗୋ? ତ ରାବଣ ଯେତେବେଳେ ଯୁଦ୍ଧ କରୁଥାଏ, ସବୁବେଳେ ସୀତା ସୀତା ହେଇଯାଉଥାଏ।
ହଁ, ହଁ।
ବୋଇଲେ ସୀତାର ନାମକେ ଯେତେ ଉଚ୍ଚାରଣ କରୁଥିବା, ସୀତାଙ୍କୁ ସେତେ ମନେ ପକଉଥିବା।
ହଁ। ହଁ।
ଯଦି ସୀତାକୁ ମନେ ପକଉଥିବା ବୋଇଲେ ସୀତାଙ୍କର ହୃଦୟରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି।
ହଁ। ବସିଛନ୍।
ବୋଇଲେ ରାମଚନ୍ଦ୍ରକେ ଆଘାତ ହେବା।
ହଁ।
ଯଦି ରାମଚନ୍ଦ୍ରକେ ଯଦି ଆଘାତ ହେବା, ରାମଚନ୍ଦ୍ରଙ୍କର ହୃଦୟରେ ଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ସବୁ ରାମଚନ୍ଦ୍ରଙ୍କର ହସ୍ତରେ ଅଛି।
ହଁ, ଅଛି, ଅଛି।
ବୋଇଲେ ଇ ଯଦି ମୁଣ୍ଡକେ କାଟୁଥିବେ ବୋଇଲେ ସେ ସମୟରେ ବିଶ୍ୱ ବ୍ରହ୍ମାଣ୍ଡକେ ରାମଚନ୍ଦ୍ର ଯଦି ମନେ ପକାବେ ବୋଇଲେ ରାବଣକେ କେନ୍ତା କରି ବଧ କରିପାରିବେ?
ହଁ। ହଁ। ହଁ।
ତ ବାରମ୍ବାର ଯେତେବେଳେ ଶରବିଦ୍ଧ କରୁଛନ୍, ମୁଣ୍ଡ କଟି ଯାଉଛେ।
କଟି ଯାଉଛି।
ଆଖରିକି କାଣା ହେଲା ଶେଷକେ?
ହଁ।
ସେଇ ରାବଣ କ୍ରୋଧ ଜର ଜର ହେଇଗଲା।
ହେଇଗଲେ।
ବୋଇଲେ ଅତି କ୍ରୋଧ ହେଇଗଲା ପରେ ସୀତା ମାତାଙ୍କୁ ତାର ମନରେ ପାଶରି ଦେଲା।
ଓହୋ।
ଯେତେବେଳେ ପାଶରି ଦେଇଛେ, ସେଇ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ ଶର ବାହାର କଲେ ଆଉ ତାଙ୍କର ନାଭିରେ ମାରିଥିଲେ।
ଓହୋ। ଲୋଚନ। ମାରିଦେଲେ।
ତ ନାଭିରେ ଯେତେବେଳେ ମାରିଥିଲେ, ସେ ରାବଣଙ୍କର ଦେହଟା ତିନି ଖଣ୍ଡରେ ବିଭକ୍ତ ହେଇଯାଇଥିଲା, ତିନି ଭାଗ ହେଇଯାଇଥିଲା।
ହେଇଥିଲା। ଓହୋ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ବାବା, ରାବଣ ନାଭିରେ ଜୀବନ ଅଛି ବୋଲିକି ରାମଚନ୍ଦ୍ର ଜାଣିଥିଲେ।
ହଁ। ଜାଣୁଥିଲେ।
କିନ୍ତୁ କାଏଁ ହେଲା ଯେ ବାରମ୍ବାର ଶରକେ କାଟିଥିଲେ? ରାବଣ ସୀତାକେ ମନେ ପକଉଥିଲା।
ହଁ, ହଁ।
ଯଦି ସୀତା ମାତା ଯଦି ଆଘାତ ହେବେ, ସୀତା ମାତାଙ୍କର ହୃଦୟରେ ରାମଚନ୍ଦ୍ର ରହୁଥିଲେ।
ହେବେ। ହଁ।
ରାମଚନ୍ଦ୍ର ଯଦି ଆଘାତ ହେବେ, ରାମଚନ୍ଦ୍ରଙ୍କର ହୃଦୟରେ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଥିଲେ।
ଥିଲେ।
ତେଣୁ କରି କରି ରାବଣର ମୁଣ୍ଡକେ କାଟୁଥିଲେ।
କାଟୁଥିଲେ।
ରାବଣ ଯେତେବେଳେ ମୁଣ୍ଡକେ କାଟବାରୁ ଅତ୍ୟନ୍ତ କ୍ରୋଧ ହେଇଗଲା, ସୀତା ମାତାଙ୍କୁ ଭୁଲିଗଲା।
ଟେନସନ। ଆଚ୍ଛା।
ଭୁଲିଗଲା ପରେ ସେଇ ପ୍ରଭୁ ରାମଚନ୍ଦ୍ର ତାର ନାଭିରେ ନାଭିରେ ମାରିଥିଲେ।
ମାରିଥିଲେ। ହଁ, ହଁ।
ତ ଏଇଟା ହଉଛି ରାମାୟଣ କଥା।
ହଁ।
ଆଗୋ ଲଙ୍କା କାଣ୍ଡର, ଲଙ୍କା କାଣ୍ଡର ମୁଁ ବୁଝାଇ ତତେ କହିଲି ଗିର, ଆହା କହିଲି ଗିର। ଭୁଲ ଥିଲେ କ୍ଷମା କର ଆହେ ସଭାର ନର।